ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଦୁଇଟି ଦିଗ। ଗୋଟିଏ ହେଉଛି ଯେ ଦିଲ୍ଲୀର ପ୍ରଶାସନିକ କ୍ଷମତା କାହା ହାତରେ ରହିବ, ମୁଖ୍ୟମନ୍ତ୍ରୀ ନା ଉପରାଜ୍ୟପାଳ, ତାକୁ ନେଇ ଗୋଟେ ବିବାଦ ଚାଲିଛି। ଆଜି ମତ ବିଭାଜନ ଅଛି। ରାଜ୍ୟସଭାରେ ବିଲ୍ ଗୃହୀତ ହେଲା ପରେ ସପକ୍ଷରେ ବିପକ୍ଷରେ କେତେ ମତ ଦେଉଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆମର ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା ସମସ୍ତଙ୍କର ଅଲଗା ଅଲଗା ଦିଗରେ କାମ କରାଯିବ, କେହି କାହା ପାଖରେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ସର୍ବୋଚ୍ଚ ନ୍ୟାୟପାଳିକାର ଗୋଟେ ଡିସିସନକୁ ବର୍ତ୍ତମାନ ସରକାର ବଦଳାଉଛନ୍ତି। ପ୍ରଥମେ ଏଇ ଦିଗଟିକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଏଟା ପାଇଁ ଆଦୌ ଶୁଭଙ୍କର ବୋଲି କୁହାଯାଇ ପାରିବ ନାହିଁ, କାହିଁକିନା ଗୋଟେ ନିର୍ବାଚିତ ସରକାରଙ୍କର କ୍ଷମତାକୁ ସଂକୁଚିତ ଯୋଉଠି କରାହଉଛି ଏବଂ ଦୁଇ ଜଣ ଅଫିସର ତାଙ୍କୁ ଯେତେବେଳେ ଓଭର ରୁଲ କରିଦେଇ ପାରିବେ ବା ତାଙ୍କ ମତକୁ ସୁପରସିଡ କରିଦେଇ ପାରିବେ, ସେଭଳି ବ୍ୟବସ୍ଥା ଯଦି ରଖାଯାଉଛି, ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଆଉ ଯୋଉ ଆଳରେ ଏଇ କଥା କରାଯାଉଛି, ସୁପ୍ରିମକୋର୍ଟ ସ୍ପଷ୍ଟ କରିସାରିଲା ପରେ ମଧ୍ୟ, ଦିଲ୍ଲୀ ସରକାରଙ୍କ ଅପିଲକୁ ଗ୍ରହଣ କରିସାରିଲା ପରେ, ତାଙ୍କ ରାୟ ଦେଇ ସାରିଲା ପରେ ସୁପ୍ରିମକୋର୍ଟର ରାୟଟାକୁ କେମିତି ମାନେ ଅକାମୀ କରିଦିଆଯିବ, ସେଇଥିପାଇଁ ହିଁ ଏଇ ବିଲ୍ ଅଣାଯାଇଛି। ଏବଂ ମୁଁ ଭାବୁଛି ପ୍ରତ୍ୟେକ ଗଣତନ୍ତ୍ର ପ୍ରତି ସଚେତନ ଏବଂ ପ୍ରତିବଦ୍ଧ ପ୍ରତ୍ୟେକ ଦଳ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସଂଗଠନ ୟାକୁ ବିରୋଧ କରିବାର ଆବଶ୍ୟକତା ଅଛି।
ଇଏ ରହିଲା ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ, ଏନଡିଏ ବନାମ ଇଣ୍ଡିଆ। ତ ସଂଖ୍ୟା ଯଦି ଦେଖିବେ ଆପଣ, ଯେହେତୁ ବିଜେଡ଼ିର ସମର୍ଥନ ରହୁଛି, ଓଏସ୍ଆର୍ କଂଗ୍ରେସର ସମର୍ଥନ ରହୁଛି, ତେଣୁ ସଂଖ୍ୟା ଗଣିତରେ ରାଜ୍ୟସଭାରେ ମଧ୍ୟ ବିଲ୍କୁ ଗୃହୀତ କରାଇ ନେବା କେନ୍ଦ୍ର ସରକାରଙ୍କ ପାଖରେ କିଛି ବିଶେଷ କଷ୍ଟ ପଡ଼ିବନି।
ନିଶ୍ଚିତ ଭାବରେ ବିଜେଡି ଏବଂ ୱାଇଏସ୍ଆରସିପି ର ସମର୍ଥନ ପାଇଲା ପରେ ମୋଟାମୋଟି ସ୍ପଷ୍ଟ ହେଇଯାଇଛି ଯେ ରାଜ୍ୟସଭାରେ ମଧ୍ୟ ଏଇଟା ଗୃହୀତ ହେଇଯିବ ଏବଂ ଆଇନରେ ପରିଣତ ହବ ପରବର୍ତ୍ତୀ ସମୟରେ। ତେଣୁକରି ଏଇଟା କହିବାକୁ ପଡିବ ଯେ ମାନେ ଫ୍ଲୋର ମ୍ୟାନେଜମେଣ୍ଟ ବଡ ସୁନ୍ଦର ଭାବରେ କରିଛନ୍ତି ବିଜେପି ଏବଂ ଏନଡିଏ ସରକାର, ଯାହାଫଳରେ ସେମାନେ ଏଭଳି ଗୋଟେ ବିବାଦୀୟ ବିଲରେ ମଧ୍ୟ ଯେତେବେଳେ ସମର୍ଥନ ପାଇପାରୁଛନ୍ତି, ଯୋଉ ଏନଡିଏ ରେ ମେଣ୍ଟରେ ନଥିବା ଦଳ, ଯେମିତି ବିଜେଡି ହେଲା, ଏମାନେ ଏନଡିଏ ମେଣ୍ଟର ଅଂଶ ବିଶେଷ ନୁହନ୍ତି, ତା ସତ୍ତ୍ୱେ ସମର୍ଥନ କରୁଛନ୍ତି ଏଭଳି ଗୋଟେ
ସାହୁ, ଇଏ କେବଳ ବର୍ତ୍ତମାନ ପରିପ୍ରେକ୍ଷୀରେ ନୁହେଁ, ବା ବର୍ତ୍ତମାନ ଦେଖିବେ ଏନଡିଏ ବା ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରରେ ଅଛି କେନ୍ଦ୍ରରେ, ବିରୋଧୀ ଆପ୍ ଦିଲ୍ଲୀରେ ଶାସନ କ୍ଷମତାରେ ଅଛି। ପରିବର୍ତ୍ତିତ ପରିସ୍ଥିତିରେ କେବେ ଏମିତି ବି ହେଇପାରେ କୌଣସି ବିରୋଧୀ ଶକ୍ତି କେନ୍ଦ୍ରର ଶାସନ କ୍ଷମତାକୁ ଆସିସାରିଥିବେ, ବିଜେପି ହୁଏତ ଦିଲ୍ଲୀରେ ରାଜ୍ୟ କ୍ଷମତାରେ ଥାଇପାରେ, ତ ସେତେବେଳେ ମଧ୍ୟ ଏଇ ଜିନିଷଟି ଅସୁବିଧାରେ ପଡ଼ିବ। ଗୋଟିଏ ନିର୍ବାଚିତ ସରକାର ହାତରେ କ୍ଷମତା ରହିବା କଥା, ଏକଥା ସମସ୍ତେ ସ୍ୱୀକାର କରିବେ। ଆଉ ତା ସହିତ ସୁପ୍ରିମକୋର୍ଟ ଯାହାକୁ ଓକେ କରିସାରିଛନ୍ତି ବା ମତ ଦେଇସାରିଛନ୍ତି, କେବଳ ସଂଖ୍ୟା ଗଣିତର ଆଳ ଦେଖାଇ ସୁପ୍ରିମକୋର୍ଟର ଗୋଟେ ନିୟମକୁ ବଦଳାଇବା ଇଏ ଠିକ୍ ସହଜରେ ଗ୍ରହଣ କରିହେଉନି।
ନିଶ୍ଚିତ ଭାବରେ ଯୋଉ କଥା ମୁଁ ପ୍ରଥମ ମନ୍ତବ୍ୟରେ ହିଁ କହିଲି ଯେ ଏଇଟା ଗଣତନ୍ତ୍ର ପ୍ରତି ଆଦୌ ଶୁଭଙ୍କର ନୁହେଁ, କାହିଁକିନା ଆମର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ସେଥିରେ ନିର୍ବାଚିତ ସରକାର ହିଁ ହଉଛନ୍ତି ପ୍ରକୃତ କ୍ଷମତାର ଅଧିକାରୀ ଏବଂ ସବୁ ନିଷ୍ପତ୍ତି ନେବାର ଅଧିକାର ତାଙ୍କରି ପାଖରେ ରହିଛି। ଅଫିସର କେବେ ବି ଅଫିସର ସବୁବେଳେ ଅଧସ୍ତନ ରହିବେ ରାଜନୈତିକ ନେତୃତ୍ୱ ତଳେ, ଏବଂ ସେଇ ବ୍ୟବସ୍ଥାରେ ହିଁ ଏପର୍ଯ୍ୟନ୍ତ ଦେଶ ଚାଲି ଆସିଛି।
କିନ୍ତୁ ଏପଟେ ବି କେନ୍ଦ୍ର ବିଶେଷ କିଛି ଭୁଲ କରୁଛି ବୋଲି ଆପଣ କହିପାରିବେନି, ଯେହେତୁ ନ୍ୟାୟ ଯେଉଁ ଆଇନର ଗଣ୍ଡି ଅଛି ଯେ ଗୋଟିଏ ବିଲ୍ ଆଗତ କରାଯିବ, ଲୋକସଭାରେ ଆଗତ ହେବ, ରାଜ୍ୟସଭାରେ ଆଗତ ହେବ, ତାପରେ ରାଷ୍ଟ୍ରପତିଙ୍କର ହସ୍ତାକ୍ଷର ପରେ ଆଇନରେ ପରିଣତ ହେବ, ସେମାନେ ସେଇ ପ୍ରକ୍ରିୟା ଭିତରେ ବି ଯାଉଛନ୍ତି।
ଦେଖନ୍ତୁ, ମାନେ ଲରେ ବ୍ୟବସ୍ଥା ଅଛି ବୋଲି ଯେ ଗୋଟେ ଗଣତନ୍ତ୍ର ପ୍ରତି ଯୋଉଟା ବିରୋଧ, ଗଣତନ୍ତ୍ରର ବିରୁଦ୍ଧାଚରଣ କରୁଛି ସେଭଳି ଲ ବି ପାସ୍ କରିଦିଆଯିବ, ମୁଁ ଭାବୁଛି ସେଇଟା ଠିକ ନୁହେଁ। କେତେ କଥାରେ ନିଶ୍ଚିତ ଭାବରେ କିଛି ପ୍ରିନ୍ସିପଲ ରହିବା କଥା, ଗଣତାନ୍ତ୍ରିକ ମୂଲ୍ୟବୋଧ ର ଯୋଉ ପ୍ରଶ୍ନ ଉଠୁଛି ସେଥିରେ ମାନେ ବ୍ୟବସ୍ଥା ଥାଇପାରେ, କିନ୍ତୁ ଲରେ ଯାହା ବ୍ୟବସ୍ଥା ଅଛି ତାକୁ ଯେ ସବୁ ଯାକ ଯେ ବିବେକ ଅନୁମୋଦିତ ବା ମୂଲ୍ୟବୋଧ ଅନୁମୋଦିତ ତାକୁ ତ କହିହବନି।
ବର୍ତ୍ତମାନ ସମୟରେ
ତେଣୁକରି ମୁଁ ଭାବୁଛି ଏଇଟା ନ କରିଥିଲେ ଭଲ ହେଇଥାନ୍ତା।
ରାଜନୀତିରେ ସରକାରରେ ଏବେ ଗଣତାନ୍ତ୍ରିକ ମୂଲ୍ୟବୋଧ ରହୁଛି, ଏକଥା ବର୍ତ୍ତମାନ ସମୟରେ ଅନ୍ତତଃ ଆଶା କରିବା ବୃଥା ବୋଲି କୁହାଯାଇପାରେ, କାରଣ କ୍ଷମତାସୀନ ଦଳଗୁଡ଼ିକ ହାତରେ ଯେହେତୁ କ୍ଷମତା ରହୁଛି, ସେମାନେ ଆଇନକୁ ମୋଡ଼ି ମକଚି ନିଜ ବାଟରେ ମଧ୍ୟ ତିଆରି କରିପାରୁଛନ୍ତି। ଆଉ ସୁପ୍ରିମକୋର୍ଟଙ୍କ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ମଧ୍ୟ ଆଇନର ଗଣ୍ଡି ଭିତରେ ରହି ଅବଶ୍ୟ କିନ୍ତୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି। ଆଜି ହୁଏତ ତାର ଆଉ ଏକ ରୂପରେଖ ରାଜ୍ୟସଭା ଭିତରେ ଆମକୁ ଦେଖିବା ପାଇଁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ସମସ୍ତ ମତାମତ ପାଇଁ।